ଲମତାପୁଟ ବ୍ଲକ ଏବଂ ନନ୍ଦପୁର ବ୍ଲକରେ 20 ଦିନ ଧରି ଲଗାଣ ବର୍ଷା ଜାରି ରହିଛି। ଲଗାଣ ବର୍ଷା ଯୋଗୁଁ ମାଟି ଅତଡ଼ା ଖସି ରାସ୍ତା ବନ୍ଦ ରହିଥିବା ବେଳେ ଜୟପୁର ଲମତାପୁଟ ମୁଖ୍ୟ ରାସ୍ତାରେ ବିଭିନ୍ନ ଜାଗାରେ ଗଛ ପଡ଼ିଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅଗ୍ନିଶମ ବିଭାଗ ରାସ୍ତାରେ ଗଛଗୁଡ଼ିକ କାଟି ରାସ୍ତା ସଫେଇରେ ଲାଗି ପଡ଼ିଛନ୍ତି। ଅନ୍ୟପକ୍ଷରେ ଘର କାନ୍ଥ ଭୁଶୁଡ଼ି ଅଳ୍ପକେ ବର୍ତ୍ତିଛନ୍ତି 5 ଜଣ। ନନ୍ଦପୁର ବ୍ଲକର କାଲାଡ଼ି ଗ୍ରାମ ନିକଟରେ ମାଟି ଅତଡ଼ା ଧସି ଖେମୁଣ୍ଡୁଗୁଡ଼ା ଏବଂ ନନ୍ଦକାକୁ ଯାତାୟାତ ଠପ୍ ହୋଇଯାଇଛି। ସେଭଳି ଲମତାପୁଟ ବ୍ଲକ ବନ୍ଧପଡ଼ା ଗାଁର ଗୁପ୍ତ ପଡ଼ାଲ ରାତିରେ ଶୋଇଥିବା ସମୟରେ ଘର କାନ୍ଥ ଭୁଶୁଡ଼ି ପଡ଼ିଥିଲା, ଅଳ୍ପକେ ବର୍ତ୍ତି ଯାଇଛନ୍ତି କିନ୍ତୁ 5 ମାନେ କୁଟୁମ୍ବ। ଗତ 24 ଘଣ୍ଟାରେ କୋରାପୁଟ ଜିଲ୍ଲାରେ 949 ମିଲିମିଟର ବର୍ଷା ହୋଇଥିବା ବେଳେ ନନ୍ଦପୁର ବ୍ଲକରେ 136 ମିଲିମିଟର ଏବଂ ଲମତାପୁଟ ବ୍ଲକରେ 115 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।